ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ୟାର ପୂର୍ବ ଭିଡ଼ିଓରେ ଆମେ ସେଟ୍ 1 ର ଯୋଉଟା ତମର ଅର୍ଦ୍ଧବାର୍ଷିକ ଏକ୍ଜାମ ହବାକୁ ଯାଉଛି ଦଶମ ଶ୍ରେଣୀର, କାଲି ଅଛି ମ୍ୟାଥମେଟିକ୍ସ ଏକ୍ଜାମ। ତ ସେଟ୍ 1 ର ଆମେ ଯୋଉ 1 ନମ୍ବର ନେଇକି 25 ନମ୍ବର କୋଶ୍ଚିନ୍ ଥିଲା, ସର୍ଟ ଟାଇପ କୋଶ୍ଚିନ୍, ତାକୁ ଆଲୋଚନା କରିନେଇଥିଲେ। ମାନେ ପୁରା ଆମର ଯୋଉ ମ୍ୟାଥମେଟିକ୍ସ ର ପାର୍ଟ 1 ର ଆମର ସରିଯାଇଛି। ନେକ୍ସଟ ରହିଲା ଆମର ପାର୍ଟ 2 ରେ କଣ ରହୁଛି, ଜ୍ୟାମିତି ସେକ୍ସନ ରେ 26 ରୁ ନେଇକିରି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ଠିକ ଅଛି। ତ ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ କରିବା। ଏଇ ଭିଡ଼ିଓରେ ଆମେ କେବଳ ରାଇଡର ପାର୍ଟକୁ ଦେଖିବା, ତାପରେ ଆମେ ବାକି ରହିବ ପରିମିତି ଆଉ ତ୍ରିକୋଣମିତି, ତାକୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ଠିକ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତମେ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ କରିନବ, ତା ସହିତ ବେଲ୍ ନୋଟିଫିକେସନ ଅନ୍ କରିକି ଅଲରେ କ୍ଲିକ୍ କରିନବ। ଆଉ ପୂର୍ବ ଭିଡ଼ିଓକୁ ଯଦି ତମେ ଦେଖିନାହ ତାହେଲେ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିପାରିବ। ତ ଦେଖ, ଆମେ ଷ୍ଟାର୍ଟ କରିବା 26 ନମ୍ବରରୁ। ଦତ୍ତ ଚିତ୍ରରେ ଓ ବୃତ୍ତର ହଉଛି କେନ୍ଦ୍ର, ଓଟା ହଉଛି ବୃତ୍ତର କେନ୍ଦ୍ର। OAB ହଉଛି 40 ଡିଗ୍ରୀ, OAB ମାନେ ଏଇ କୋଣଟା କହିଲା କେତେ ନା 40 ଡିଗ୍ରୀ କହୁଛି। ତାପରେ XB କେତେ ହବ ବୋଲି କହିଲା, AXB ମାନେ ଏଇ କୋଣଟା କେତେ ବୋଲି କହିଛି, ଠିକ ଅଛି। ତାହେଲେ କେତେ ଡିଗ୍ରୀ ହବ ରେ ପିଲେ? ଏଇଟା ଯଦି 40 ଡିଗ୍ରୀ ତାହେଲେ ଏଇ ଦିଟା କୋଣ କଣ ହେବେ? ସମାନ ହେବେ। ଇଏ ମଧ୍ୟ କେତେ ହବ? 40 ହବ। ତାହେଲେ କେନ୍ଦ୍ରସ୍ଥ କୋଣଟା କେତେ ହେଇଯିବ? ଏ ଦିଟା ଯଦି 40, ତ୍ରିଭୁଜର ତିନି କୋଣର ପରିମାଣ କେତେ? 180। ଦିଟା ଯାକ ମିଶେଇଲେ କେତେ ହେଇଗଲା? 80 ହେଇଗଲା। ତ ଟୋଟାଲ କେନ୍ଦ୍ରସ୍ଥ କୋଣଟା ହେଇଗଲା 100 ଡିଗ୍ରୀ, ଏଇଟା ହେଇଗଲା 100 ଡିଗ୍ରୀ। ତ ଆର ଯୋଉ ଅପୋଜିଟ କୋଣଟା ଆସିବ ଏଇଟା କେତେ ଆସିବ କହିଲ? ଏଇଟା କେତେ ଆସିବ? ଇଏ ହାଫ ଆସିବ, ମାନେ 100 ର ଅଧା, 100 ବାଇ 2 ମାନେ କେତେ? 50 ଡିଗ୍ରୀ ଆସିବ। ତ ଏଇଟା ଯଦି 50 ଆସିଲା, ବର୍ତ୍ତମାନ ଦେଖ ଏଇଟାକୁ ମୁଁ ମନେକର ଦେଇଦେଲି ସି ନା, CAXB ଗୋଟେ କଣ ନା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାହେଲେ ଏଇଟା ଯଦି 50, ତାହେଲେ ଏଇଟା କେତେ ହବ କହିଲ? ଆର ଅପୋଜିଟ କୋଣଟା 50 ହେଲେ 180 ମାଇନସ 50, 130 ଆସିବ। ତ ଆନ୍ସର ହେଇଯିବ ଅପସନ ବି। ବୁଝିପାରିଲ କି? ତାପରେ 27 ନମ୍ବର, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, measure angle A measure angle C 30 degree ହେଲେ ମେଜର ଆଙ୍ଗେଲ C ଟା କେତେ ହବ? ଦେଖ ABCD ହଉଛି ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, କାଟିଦେବି ଗୋଟେ ଚତୁର୍ଭୁଜ ABCD ନାଁ ଦେଇଦେଲି, ଠିକ ଅଛି। ତାହେଲେ A ଆଉ C ଟା ମାଇନସ କଲେ କେତେ ଆସିବ କହିଛି? 30 ଡିଗ୍ରୀ। ତାହେଲେ ପ୍ଲସ କଲେ କେତେ ଆସିବ ରେ ପିଲେ? ତମକୁ ହ୍ୱାଇଟ ବୋର୍ଡ ନେଇଯାଉଛି। Measure angle A minus measure angle C କହୁଛି କେତେ? 30 ଡିଗ୍ରୀ। ତାହେଲେ measure angle A plus measure angle C ଟା କେତେ ଆସିବ? 180 ଡିଗ୍ରୀ। ଜାଣିଛନ୍ତି ଆମେ ଅପୋଜିଟ କୋଣ ଦିଟାକୁ ମିଶେଇଲେ କେତେ? 180। ତ C ଟା କ୍ୟାନସେଲ ହେଇଗଲା, 2 measure angle A equal to କେତେ ହେଇଗଲା ନା 210। ତାହେଲେ ମେଜର ଆଙ୍ଗେଲ A ଟା କେତେ ଆସିବ? 105 ଆସିବ। ମେଜର ଆଙ୍ଗେଲ C ପଚାରିଛି ଆମକୁ, ମେଜର ଆଙ୍ଗେଲ C କହିଲେ କଣ ନା 180 ମାଇନସ ମେଜର ଆଙ୍ଗେଲ A, ତାହେଲେ 180 ମାଇନସ 105 କେତେ ଆସିବ ରେ? 75 ଡିଗ୍ରୀ, 75 ଡିଗ୍ରୀ ହେଇଯିବ ତମର ଏଠି ଆନ୍ସର ଅପସନ ସି। କ୍ଲିୟର ବୁଝା ପଡୁଛି? 28 ନମ୍ବର, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେମି, ଏହାର ଏକ ଜ୍ୟା କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ, ଜ୍ୟାର ଦୈର୍ଘ୍ୟ କେତେ? ବ୍ୟାସାର୍ଦ୍ଧ କେତେ ଦେଲା? ଗୋଟେ ବୃତ୍ତର ଗୋଟେ ଜ୍ୟା କହିଛି ଯିଏକି କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ, ବ୍ୟାସାର୍ଦ୍ଧ ଦେଇଛି କେତେ ନା 10 ସେମି, ଠିକ ଅଛି। ତାହେଲେ ଆମକୁ କହିଛି ଏଇଟା ଏଇ ଜ୍ୟାର ଦୈର୍ଘ୍ୟ କେତେ ବୋଲି କହିଛି। ମନେକର ମୁଁ ଜ୍ୟାକୁ AB ଦେଇଦେଲି, ଏଇଟା ହେଲା ଓ, ୟାକୁ ନାଁ ଦେଇଦେଲି ଡି, ଠିକ ଅଛି। AD ଟା ଆମେ କାଟିଦବା ଯଦି ତାହେଲେ AB ବାହାରି ପଡିବ। ତାହେଲେ ଦେଖ ଇଏ ଗୋଟେ କୋଉ ଭଳିଆ କୋଣ ହେଇଗଲା ରେ, ଏ କୋଉ ଭଳିଆ ତ୍ରିଭୁଜ ହେଇଗଲା? ସମକୋଣ ତ୍ରିଭୁଜ ହେଇଗଲା। ଇଏ 10, ଇଏ ହେଇଗଲା ତମର 6। ତାହେଲେ ଏଇଟା କଣ ବାହାରିବ? ଦେଖ ଇଏ କଣ ହେଇଗଲା ତମର କର୍ଣ୍ଣ, କର୍ଣ୍ଣ ହେଇଗଲେ କର୍ଣ୍ଣ ସ୍କୋୟାର ମାଇନସ ଲମ୍ବ ସ୍କୋୟାର କଲେ ଆମର ଭୂମି ସ୍କୋୟାର ବାହାରିଯିବ। ତାହେଲେ 10 ର ସ୍କୋୟାର କେତେ ହବ? 100 ମାଇନସ 36 ଇକ୍ୱାଲ ଟୁ 64 ର ରୁଟ ଓଭର ଆମେ କାଢିବାକୁ ପଡିବ, ତାହେଲେ 8, ଠିକ ଅଛି। 8 ହେଇଗଲା କୋଉଟା ନା AD ଟା। ତାହେଲେ AB କେତେ ହବ ରେ ପିଲେ? AB ଟା ଇକ୍ୱାଲ ଟୁ 2AD, ମାନେ 2 ଇଣ୍ଟୁ 8 ଇକ୍ୱାଲ ଟୁ 16 ସେମି। ଦେଖ 16 ସେମି ଆନ୍ସର ଅଛି କି କୋଉଠି? ଅପସନ ସି ରେ ଅଛି, କରେକ୍ଟ ହେଇଯିବ। ବୁଝିପାରିଲ କି ନାଇଁ? ତାପରେ ନେକ୍ସଟ ଆସ 29 ନମ୍ବର କହିଛି ଦତ୍ତ ଚିତ୍ରରେ AB ଓ AC ଦୁଇଟି ସର୍ବସମ ଜ୍ୟା, AB ଆଉ AC ଦିଟା ସର୍ବସମ ଜ୍ୟା, ଓ ହେଲା ବୃତ୍ତର କେନ୍ଦ୍ର, AOC ଦେଇଛି 112 ଡିଗ୍ରୀ, AOC ମାନେ ଏଇ କୋଣଟା ଦେଇଦେଇଛି କେତେ? 112 ଡିଗ୍ରୀ। ହେଲେ BAC କେତେ ବୋଲି ପଚାରିଲା, BAC ଏ କୋଣଟା, BAC ଏଇ ଟୋଟାଲ କୋଣଟା କେତେ ବୋଲି ପଚାରିଛି। ଦେଖ ଯେହେତୁ ଏ ଦିଟା ସର୍ବସମ ଜ୍ୟା, ଏଠୁ ଆମେ ଗୋଟେ ଅଙ୍କନ କରିଦବା, ଠିକ ଅଛି। ତାହେଲେ ଏ ଦିଟା ଯେହେତୁ ସର୍ବସମ ଜ୍ୟା, ABC ଯେତିକି ହବ AC ବି ସେତିକି ହବ ନା ନାଇଁ? ତାହେଲେ ABC ଯେତିକି AC ବି ସେତିକି କହିଛି। ଏଇଟା କେତେ ଦେଇଛି ଆମକୁ? 112 ଡିଗ୍ରୀ ଦେଇଛି। ଦେଖ ଯଦି ଏଇଟା କେନ୍ଦ୍ରସ୍ଥ କୋଣ ହୁଏ, ଏଇ ଯୋଉ ଜ୍ୟା ପାଇଁ AC ଜ୍ୟା ପାଇଁ ଇଏ ଅପୋଜିଟ କଣ ଏ AC ର ଏଇ ଯୋଉ ଏଇଟା ହଉଛି ଗୋଟେ କଣ AC କଣ ଏଟାକୁ କହୁଛନ୍ତି ଆମର ଚାପ, AC ର ଚାପର ଇଏ ହେଲା ବିପରୀତ ଚାପାନ୍ତଲିଖିତ କୋଣ କୋଉଟା? ଏଙ୍ଗେଲ ବି ଟା। ତାହେଲେ ଏଙ୍ଗେଲ ବି ଟା କେତେ ହବ? ଇଏ ଯଦି 112, ଇଏ ଆର ଅଧା ମାନେ 56 ହବ।
ଏଙ୍ଗେଲ ବି ଟା ହେଇଯିବ 56। ତ ଏଙ୍ଗେଲ ବି ସହିତ ଏଙ୍ଗେଲ ସି ସମାନ, ତାହେଲେ ଇଏ ବି ମଧ୍ୟ କେତେ ହେଇଯିବ ନା 56 ହେଇଯିବ, 112 ବାଇ 2। ଠିକ ଅଛି। ତ ଯଦି ଏ ଦିଟା 56 56 ହେଇଗଲେ ତାହେଲେ ଏଙ୍ଗେଲ ଏଟା କେତେ ଆସିବ? ଏ ଦିଟାକୁ ମିଶେଇ ଦବା, 180 ରୁ ମାଇନସ କରିଦବା, 180 ମାଇନସ 112 କରିଦେଲେ କେତେ ଆସିବ ରେ ପିଲେ? ଏଠି ତମର ଆସୁଛି 68 ଡିଗ୍ରୀ। ଦେଖ ଆନ୍ସର ଅଛି କି? ଅପସନ ଡି ରେ ଅଛି 68। କ୍ଲିୟର? ତାପରେ ନେକ୍ସଟ ଯିବା 30 ନମ୍ବରକୁ। 30 ନମ୍ବର କ୍ୱେଶ୍ଚିନ୍ ଦେଖ କଣ ଅଛି ନା ABC ବୃତ୍ତରେ କେନ୍ଦ୍ର ହଉଛି ଓ, BYC ଟା 140 ଡିଗ୍ରୀ। BYC ଏଟାକୁ ମୁଁ କାଟି ଦଉଛି, ଭଲସେ ଜଣା ପଡିଯିବ। ଠିକ ଅଛି। ଓକେ, BYC ମାନେ ଏଇଟା କେତେ ଦେଇଛି? 140, ମାନେ କେନ୍ଦ୍ରସ୍ଥ କୋଣଟା ଦେଇଦେଇଛି 140। ଠିକ ଅଛି। BAC କେତେ ବୋଲି ପଚାରିଲା, BAC ଏ କୋଣଟା କେତେ ବୋଲି ପଚାରିଛି। କେମିତି କରିବା ଦେଖ କଣ ହବ? ବହୁତ ଇଜି କ୍ୱେଶ୍ଚିନ୍। BAC ଟା କେତେ ହବ ରେ? 140 ର ଅଧା ହବ ନା, ଆର ଅଧା କିଏ ହବ? ଇଏ ହବ, ତାହେଲେ 70 ହେଇଯିବ ଆଉ ଅପସନ ବି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ 31, ଗୋଟେ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ର ଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ବୋଲି କହିଛି। ସୁଷମ ଦଶଭୁଜ ଥିବ ତାହେଲେ କଣ କରିବ? ସମାନ 10 ଭାଗରେ ବିଭକ୍ତ କରିବ ବୃତ୍ତଟାକୁ। 10 ଭାଗରେ ବିଭକ୍ତ କଲା ମାନେ କଣ ହବ ରେ ନା ବୃତ୍ତର କେନ୍ଦ୍ର, ବୃତ୍ତର କୋଣର ପରିମାଣ 360 ବାଇ 10 କରିଦବା, କେତେ ଆସିବ? 36 ଆସିବ। ଆଉ ଆନ୍ସର ହେଇଯିବ କେତେ? ଅପସନ ଏ। ବୁଝା ପଡୁଛି? ନେକ୍ସଟ ଯିବା 32 ନମ୍ବର। ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ, ପିଟି ଟା ହଉଛି ଗୋଟେ ସ୍ପର୍ଶକ, XT ହଉଛି 80 ଡିଗ୍ରୀ, XT ଏଇଟା ମାନେ ମେନଲି ଆମେ ଦେଖିବାକୁ ଗଲେ ଏଇ ଯୋଉ କେନ୍ଦ୍ରସ୍ଥ କୋଣଟା ହଉଛି କେତେ ନା 80 ଡିଗ୍ରୀ। ଠିକ ଅଛି। ATP କେତେ ବୋଲି ପଚାରିଲା, ATP ମାନେ ଏଇଟା। ଏଇଠି କଣ ହେଇଛି ନା OTA, ଏଇ ଯୋଉ ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ମୁଁ ଏମିତି କାଟି ଦଉଛି, ବୁଝା ପଡିବ। ଠିକ ଅଛି। ଇଏ ହଉଛି ଓ, ଇଏ ହଉଛି ଟି, ଇଏ ହଉଛି ଏ। ଠିକ ଅଛି। ଏଇଟା ଦେଇ ଦେଇଛି କେତେ? ଏଇ କୋଣଟା 80 ଡିଗ୍ରୀ ଦେଇ ଦେଇଛି। ତା ଏ ଦିଟା କଣ ହବ ରେ ନା OA ଆଉ ଇକ୍ୱାଲ ଟୁ OT ହବ, କାହିଁକି ବ୍ୟାସାର୍ଦ୍ଧ ହେବେ ଦିଟା ଯାକ। ଦେଖ ମୁଁ ଭଲସେ ବୁଝେଇ ଦଉଛି, ଲିଭେଇ ଦଉଛି ସବୁ ଗୁଡାକ, ମାନେ ବୁଝିପାରିବ। ଠିକ ଅଛି। ଦେଖ ଏଠି OT ଆଉ OA ଦିଟା ବ୍ୟାସାର୍ଦ୍ଧ ନା ନାହିଁ? ତାହେଲେ ଏଇ ଯୋଉ ଦିଟା କୋଣ ଏମାନେ ଉତ୍ପନ୍ନ କରନ୍ତି, ଏଙ୍ଗେଲ ଟି ଆଉ ଏଙ୍ଗେଲ ଏ ସମାନ ହେଇଥିବେ। ଯେହେତୁ ଏଙ୍ଗେଲ ଓ ଟା ଦେଇଛି 80, ଏ ଦିଟା କେତେ ହବ ରେ? 100 ମାଇନସ 80 ମାନେ, ସରି, 180 ମାଇନସ 80 ମାନେ କଲେ କେତେ ଆସିବ? 100 ଦିଟା ମିଶେଇଲେ ତାହେଲେ ଗୋଟେ ଗୋଟେ କେତେ ହେବେ? 50 ଲେଖେ ହେବେ। ତ ଇଏ ଯଦି 50 ହେଲା, ତମେ ଲକ୍ଷ୍ୟ କର OTP ଏଇ କୋଣଟା କଣ ହେଇଥିବ? ଏଇ କୋଣଟା ଗୋଟେ ସମକୋଣ ହେଇଥିବ କି ନାହିଁ? କାହିଁକି ନା ଦେଖ ଇଏ ହଉଛି ଗୋଟେ ସ୍ପର୍ଶକ, ପିଟି ସ୍ପର୍ଶକ, ଓଟି ହଉଛି କେନ୍ଦ୍ରରୁ ଅଙ୍କିତ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଇଏ ହେଲା 90 ଡିଗ୍ରୀ। ଯଦି OTP ଟା 90 ଡିଗ୍ରୀ ଆଉ OTA ଟା ଯଦି 50, ତାହେଲେ ଏଇ ଯୋଉ ATP ଟା କେତେ ହବ ରେ? 40 ଡିଗ୍ରୀ ହବନି? ତ ଆନ୍ସର ହବ କଣ? 40 ଡିଗ୍ରୀ, ଅପସନ ବି। ବୁଝା ପଡିଲା କି? ତାପରେ ନେକ୍ସଟ ଦେଖ ଯିବା ଆମେ 33 ନମ୍ବରକୁ। ଦତ୍ତ ଚିତ୍ରରେ ଏବିଟି ବୃତ୍ତ ପ୍ରତି ପିଟି ଏକ ସ୍ପର୍ଶକ ଖଣ୍ଡ, ପିଟି ହଉଛି ଗୋଟେ ସ୍ପର୍ଶକ ଖଣ୍ଡ, ପିଟି 6 ସେମି ଦେଇଛି, PA ଦେଇଛି 4 ସେମି, ହେଲେ AB ର ଦୈର୍ଘ୍ୟ କେତେ ବୋଲି କହିଛି। AB ଟା ଏଇଟା ପଚାରିଛି। ଠିକ ଅଛି, ଏଇଟା କେତେ ବୋଲି ପଚାରିଲା। ଠିକ ଅଛି, ଦେଖ କଣ କରିବା ନା ଆମେ ଜାଣିଛନ୍ତି ସୂତ୍ର PT square equal to PA into PB, PT square equal to PA into PB ନା କି? ତ PT square କଲେ 6 ର ସ୍କୋୟାର ମାନେ କେତେ ହବ ରେ ପିଲେ? 36 ଇକ୍ୱାଲ ଟୁ PA କଲେ PA into PB ମାନେ 4 ଇଣ୍ଟୁ କଣ PB, 4 PB। ତାହେଲେ PB ଟା ଏଠୁ କାଢି ପାରିବନି? PB ଟା କେତେ ହେଇଯିବ? 36 ବାଇ 4, 9 ହେଇଗଲା। PB ଟା ଆସିଗଲା 9, ଏ ଟୋଟାଲ ଟା ହେଇଗଲା 9, PA ଟା ହଉଛି 4, ମାନେ AB ଟା କେତେ ହବ ରେ? 5 ହେଇନଥିବ? ତ AB ଟା ଇକ୍ୱାଲ ଟୁ କେତେ ହେଲା? 5, ଅପସନ ସି। କ୍ଲିୟର ବୁଝା ପଡିଲା? ନେକ୍ସଟ ଦେଖ 34 ନମ୍ବର। 34 ନମ୍ବର କହୁଛି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପ୍ରତି ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ PA ଆଉ PB ହେଲେ ଆଉ APB ଟା 60 ଡିଗ୍ରୀ ହେଲେ PA ର ଦୈର୍ଘ୍ୟ କେତେ ବୋଲି କହିଛି। ଠିକ ଅଛି। ତ ଏହାର ଚିତ୍ରଟା କେମିତିକା ହବ? ଏମିତିକା ଗୋଟେ ଚିତ୍ର ହବ, ଯାହାର ବହିସ୍ଥ ବିନ୍ଦୁ ଗୋଟେ ପି ହବ, ପି ବିନ୍ଦୁରୁ ଦିଟା ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦିଟା ଏଇଟା PA ଆଉ PB। ଠିକ ଅଛି। ତାହେଲେ ସେ କହୁଛି କଣ ନା PA ର ଦୈର୍ଘ୍ୟଟା କେତେ ବୋଲି କହିଛି। ଠିକ ଅଛି। ତ ଏହାର ବ୍ୟାସାର୍ଦ୍ଧ ଦେଇଦେଇଛି 3 ସେମି ଦେଇଦେଇଛି। ତାହେଲେ ଏଇଟା କେମିତି ହବ ଅଙ୍କନ? ଏମିତିକା ହବ। ଆଉ ତାପରେ କଣ ଦେଇଛି ଆଉ ଗୋଟେ APB ଟା 60 ଡିଗ୍ରୀ ଦେଇଦେଇଛି, ଏଇଟା ଦେଇଦେଇଛି 60 ଡିଗ୍ରୀ। ଠିକ ଅଛି। ତ ଏଇଟା ମୁଁ ତମମାନଙ୍କୁ ଏକ୍ସପ୍ଲେନ କରିଦେବି। ଏବେ ଫିଲହାଲ କଣ ଅପସନ ବି ୟାର ଆନ୍ସର ହବ ଜାଣିକି ରଖିଥ, 3 √3 PA equal to. ଠିକ ଅଛି। ଏହାର ଟିକେ କନଫ୍ୟୁଜନ ଅଛି, ମୁଁ ସେଟା କ୍ଲିୟର ହେଲା ପରେ ତମମାନଙ୍କୁ ଏହାର ଏକ୍ସପ୍ଲାନେସନ ଦେଇଦେବି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 35 ଯିବା। ଦତ୍ତ ଚିତ୍ରରେ PQR ବୃତ୍ତ ତ୍ରିଭୁଜ ABC ରେ ବାହୁମାନଙ୍କୁ PQR ବିନ୍ଦୁରେ ସ୍ପର୍ଶ କରେ। BQ ଟା ଦେଇଛି 8 ସେମି, AR ଦେଇଛି 6 ସେମି। BQ ଦେଇଛି କେତେ? 8, AR ଦେଇଛି 6। ତାହେଲେ AB କେତେ ବୋଲି ପଚାରିଲା। AB ମାନେ ଟୋଟାଲଟା କେତେ ବୋଲି ପଚାରିଲା। ଦେଖ, AR ଯଦି 6, ତାହେଲେ ଆମେ ଜାଣିଛନ୍ତି ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ। ତାହେଲେ AP ଟା ମଧ୍ୟ କେତେ ହବ? 6 ହବ। BQ ଟା ଯଦି 8, PB ଟା ମଧ୍ୟ 8 ହବ। ଏ ଦିଟା ମିଶେଇଲେ କେତେ ହବ? 14 ହବ। ଆନ୍ସର ହବ ଅପସନ ଡି। ବୁଝା ପଡିଲା? ନେକ୍ସଟ ଯିବା 36 ନମ୍ବର। ଦତ୍ତ ଚିତ୍ରରେ ABC ବୃତ୍ତସ୍ଥ ଏ ବିନ୍ଦୁରେ XY ହଉଛି ସ୍ପର୍ଶକ, BC parallel XY ଏବଂ BAX ଟା ଦେଇଛି 60 ଡିଗ୍ରୀ। BAX ମାନେ ଏଇଟା ଦେଇ ଦେଇଛି କେତେ? 60 ଡିଗ୍ରୀ। ତ CAB ଟା ପଚାରିଲା, CAB ଏଇ କୋଣଟା କେତେ ବୋଲି ପଚାରିଲା। ଦେଖ, ସିମ୍ପଲ ଜିନିଷ, ଆମର କଣ କରିବାର ଅଛି? ଦେଖ, ଏଠି କଣ ହବ? SCB ଏ କୋଣଟା ଇକ୍ୱାଲ ଟୁ ଏ କୋଣଟା ହବ କି ନାହିଁ? କାହିଁକି ନା AC equal to AB ଆଗରୁ ଆମେ ପ୍ରମାଣ କରିଛନ୍ତି, ଜାଣିଛନ୍ତି ମଧ୍ୟ। AC equal to AB ହବ, କାହିଁକି ନା ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହଉଛି କେ? XY, parallel ହଉଛି BC। ତାହେଲେ AC equal to AB ହବ। ତ ଏ ଦିଟା କୋଣ କଣ ହେବେ ନା ସମାନ ହେବେ। ଇଏ ଦେଇ ଦେଇଛି 60, ତାହେଲେ ଏଇ କୋଣଟା କଣ ହବ ରେ? ଆର ଏକାନ୍ତର କୋଣ ହବ କି ନାହିଁ? ଯଦି ଏକାନ୍ତର କୋଣ ହିସାବରେ ଇଏ ହେଇଗଲା କେତେ? 60 ଡିଗ୍ରୀ। ଯଦି ଇଏ 60, ଇଏ ବି 60 ହେଇଯିବ। 60 60 120, ଦିଟା କୋଣ ହେଲା, ତିନିଟା କୋଣର ପରିମାଣ 180। ତାହେଲେ ଏଙ୍ଗେଲ ଏ କେତେ ହେଇଯିବ? 60 ଏକା ହେଇଯିବ। ତ ଅପସନ କୋଉଟା ହବ? ଅପସନ ସି ହବ କରେକ୍ଟ ଆନ୍ସର। ନେକ୍ସଟ 37। ଦତ୍ତ ଚିତ୍ରରେ PBC ବୃତ୍ତର ସ୍ପର୍ଶକ ହଉଛି AB, SC ଆଉ QR ଯଥାକ୍ରମେ B O C O P ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛନ୍ତି। ଠିକ ଅଛି। QB ଦେଇଛି 4 ସେମି। QB ମାନେ ଏଇଟା ଦେଇ ଦେଇଛି, ଏଇଟା କେତେ ଦେଇଛି? 4 ସେମି ଦେଇଛି। RC ଦେଇଛି 5 ସେମି, ମାନେ ଏଇଟା ଦେଇ ଦେଇଛି କେତେ? 5 ସେମି। ତାହେଲେ QR କେତେ ପଚାରିଲା? QR ଏଇଟା ସ୍ପର୍ଶକ, ଏ ଯୋଉ ସ୍ପର୍ଶକଟା କେତେ ବୋଲି ପଚାରିଲା। ଦେଖ, RC ଯଦି 5, ତାହେଲେ RP ମଧ୍ୟ 5 হবে କି ନାହିଁ? କାହିଁକି ନା ଏକା R ବିନ୍ଦୁରୁ RC ହଉଛି ଆଉ RP ହଉଛି, ଦିଟା ସ୍ପର୍ଶକ ବୃତ୍ତ ପ୍ରତି। ସେଭଳିଆ QB ଯଦି 4, PQ ମଧ୍ୟ 4 ହବ। ତାହେଲେ ଦିଟା ମିଶେଇଲେ କେତେ ହବ? 9 ହବ। ଅପସନ ବି ହେଇଯିବ କରେକ୍ଟ ଆନ୍ସର। ବୁଝା ପଡିଲା ପିଲାମାନେ? ତ ନେକ୍ସଟ ଯିବା। ନେକ୍ସଟ ତମର ଆସିଯାଉଛି କଣ? ପରିମିତିକୁ ପଳେଇ ଆସୁଛି। ତ ଆମେ ପରିମିତି ଆଉ ତ୍ରିକୋଣମିତି ଏଇ ପାର୍ଟଟାକୁ ଆମେ ନେକ୍ସଟ ଭିଡିଓରେ ଡିସ୍କସ କରିବା। ଆଉ 12ଟା କ୍ୱେଶ୍ଚିନ୍ ଅଛି, ଆରାମରେ ହେଇଯିବ, କିଛି ଅସୁବିଧା ନାହିଁ। ତ ଏଇ ଭିଡିଓଟା ଯଦି ଆଜିର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ। ଆଉ ଏଇଭଳିଆ କ୍ୱେଶ୍ଚିନ୍ ତମର କାଲି ନିହାତି ଭାବେ ଆସିବ। ତ ଯେତେ ପାରୁଛ ସେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିକି ଯାଅ, ଇଜିଲି ତମମାନେ ଆନ୍ସର କରିପାରିବ। ଠିକ ଅଛି, ରହିବା, ପୁଣି ନେକ୍ସଟ ଭିଡିଓରେ ମିଶିବା। ସେତେବେଳେ ଯାଏଁ ଧନ୍ୟବାଦ।